ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ, ରାମଙ୍କର ମେମୋରି ଲସ୍ ହୋଇସାରିଥିବେ ମଧ୍ୟ ସେ ଆଜି ଚିକି ଯେଉଁ ନିଆଁରେ ଠିଆ ହୋଇ ଦେବୀ ମାଙ୍କର ଆଳତି କରୁଥିବ, କାହିଁକିନା ତାଙ୍କ ପାଦରେ ବହୁତ ଯନ୍ତ୍ରଣା ହେଉଥିବ। ରାମ ଆଜି ଚିକିଙ୍କ ପାଦରେ ମଲମ ଲଗାଇଦେବ ଆଉ ଏହା ରୁହି ଦେଖି ରୁହି ଆଦୌ ବି ସହିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ଦେଖିବେ ଯେ ଆଜି ଅଗସ୍ତି ପରିବାରରେ ତାଙ୍କ ଡାଇନିଂ ହଲରେ ରାମ ଆଉ ରୁହି ମିଶିକି ଚକାଚକା ଭଉଁରୀ ଖେଳୁଥିବେ। କିନ୍ତୁ ଆଜି ଯେତେବେଳେ ଚିକି ଆସିକି ସେଠାରେ ପହଞ୍ଚିଯିବେ, ରାମ କ'ଣ କରିବେ ନା ରୁହିର ହାତ ଛାଡ଼ିଦେବେ। ରୁହି ଯାଇକି ଛିଟିକିକି ପଡ଼ିବ। ତାପରେ ସେ ଚିକିକୁ ଧରିକି ତାଙ୍କୁ ନେଇକି ଗୋଟେ ଚେୟାରରେ ନେଇକି ବସାଇବେ ଆଉ କହିବେ, ତମର କିଛି ହେବ ନାହିଁ, ମୁଁ ତମ ପାଦରେ ମଲମ ଲଗାଇଦେବି, ତମର କିଛି ହେବ ନାହିଁ, ଏମିତି କହିବେ। ତାପରେ ରାମ ଚିକିଙ୍କ ପାଦକୁ ଟେକିକି ଦେଖିବେ, ତାଙ୍କ ପାଦରେ ନିଆଁ ଲାଗିଥିବା ସ୍ଥାନରେ ପୁରା ଘା ହୋଇଯାଇଥିବ, ତାଙ୍କ ସେଠାରେ ମଲମ ଲଗାଇଦେବେ। ଆଉ ତାପରେ ରୁହି ମନେ ମନେ ବହୁତ ରାଗିଯିବ ଆଉ କହିବ, ଇଏ ତ ମେମୋରି ଲସ୍ ହୋଇସାରିବା ପରେ ମଧ୍ୟ ସେ ଚିକିକୁ ଭଲ ପାଉଛି ଆଉ ଚିକିଙ୍କ ପାଦରେ ମଲମ ଲଗାଇ ଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ରୁହି କ'ଣ ନୂଆ ଷଡ଼ଯନ୍ତ୍ର କରିବ ରାମ ଆଉ ଚିକିକୁ ପୁଣି ଥରେ କ'ଣ ଅଲଗା କରିବା ପାଇଁ, ନା ଆଗକୁ ଏହି ସିରିଏଲର କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।